ଗତକାଲି ରାତି 11ଟାରୁ 12ଟା ମଧ୍ୟରେ ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ଅନ୍ତର୍ଗତ ବାଉଁଶକଣ ଗ୍ରାମ ମାଟିଆ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି କମଳା ପ୍ରଧାନ ସମେତ 6 ଜଣ ଗ୍ରାମବାସୀଙ୍କ 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିଛି ଗ୍ରାମବାସୀଙ୍କ ଆସବାବପତ୍ର ସହିତ ପାଣି ପମ୍ପ ମେସିନ୍ ପୋଡ଼ି ନଷ୍ଟ ହୋଇଛି। କ୍ଷତିଗ୍ରସ୍ତମାନେ ହେଲେ କମଳା ପ୍ରଧାନ, ବିଶ୍ୱନାଥ ପ୍ରଧାନ, ଧନୁ ପ୍ରଧାନ, ଶରତ ପ୍ରଧାନ, ନାରାୟଣ ପ୍ରଧାନ, କାର୍ତ୍ତିକ ପ୍ରଧାନ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଖବର ଲେଖା ହେବା ସୁଦ୍ଧା ସ୍ଥାନୀୟ ପ୍ରଶାସନ ପହଞ୍ଚି ସ୍ଥିତି ପରଖିବା ସହିତ କ୍ଷତିପୂରଣ ପ୍ରଦାନ ପାଇଁ ଆଶ୍ୱାସନା ଦେଇଛନ୍ତି।
କମଳା ପ୍ରଧାନ। 10ଟା 11ଟା ବେଳକୁ ଆମେ ଶୋଇ ପଡ଼ିଥିଲୁ। ମୋର ଛୋଟିଆ ଇଏ ନାତୁଣୀ ନାତିଆଟେ ଘୁ ଘା ଘୁ ଘା ହେଉଛନ୍ତି ଆର ଇଏ ଘରବାଲା। ସେଠୁ ସେ ଯେମିତି କହିଲେ ଆଉ ଉଠ ଉଠ, ସେ ବାହାରିକିନା ଗଲେନି, ଆମକୁ ଉଠେଇ ଦେଲେ। ଆଉ ଆମକୁ ଉଠେଇ ଦେଲା ପରେ ସେଠୁ ଉଠିଲୁ ଯେ ଆଉ କିଛି ଆତେଇ ପାଇଲୁ ନାହିଁ କି ଘର କିଏ ପୋଡ଼ି ଦେଲା ଆମେ କହୁଛୁ।
ବାଲିବ ଜିପିର, ତେଣୁକରି ବାଲିବ ଜିପିର ବାଉଁଶକଣ ଗ୍ରାମରେ ଅଗ୍ନିକାଣ୍ଡ ହୋଇଥିଲା। ପ୍ରାୟ 13 ବଖରା 14 ବଖରା ଘର ପୋଡ଼ିଯାଇଛି ଏବଂ ବହୁତ କ୍ଷୟକ୍ଷତି ହେଇଛି। ତେଣୁକରି ଆମେ ଶୁଣିକିନି ସକାଳୁ ଆସି ଅଛୁ, ଉପସ୍ଥିତ ଅଛୁ। ଏବେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସବୁ ବ୍ୟବସ୍ଥା ବି କରିଛୁ। ସେମାନେ ପାଇଛନ୍ତି ଯାହା ମୁଁ ଶୁଣିବାକୁ ପାଉଛି, ସେମାନେ ଆଗରୁ କିଛି କେବେ ପାଇଥିଲେ ଘର କୁଆଡ଼େ, ତାପରେ ଯାହା ଯଦି ପାଇନଥିବେ ଆମେ ଏବେ ବ୍ୟବସ୍ଥା କରିବୁ।
ମୋ ନାଁ ଭାରତୀ ପ୍ରଧାନ, ଆମ ଘର ବାଉଁଶକଣ। ଆଉ ମୋର ନିର୍ବନ୍ଧ ସରିଯାଇଥିଲା ଆଜ୍ଞା। ଆଉ ଆମ ଘର କେମିତି ପୋଡ଼ିଗଲା? ଆମେ ଆଜ୍ଞା ଶୋଇଥିଲୁ, ଆମେ କିଛି ଜାଣିନୁ ଆମ ଘର ଦ୍ୱାର କେମିତି ଜଳିଗଲା। ଆମର ଗରିବ ଲୋକ ଆଜ୍ଞା। ଆମ ଘରେ ସବୁ ଆମର ଜିନିଷ ଫିନିଷ ସବୁ କିଣାକୁଣି ହେଇକିନି ଥୁଆ ହେଇଥିଲା ଆଜ୍ଞା। ଆମ ଜିନିଷ ଫିନିଷ ସବୁ କିଣାକୁଣି ଥୁଆ ହେଇଥିଲା ଆଜ୍ଞା, ସବୁ ଜଳିକିନି ପୋଡ଼ିଗଲା। ଆମେ କ'ଣ କରିବୁ, ଆମେ କିଛି ଜାଣିପାରୁନୁ। ଆମ କଥା ବୁଝନ୍ତୁ ଆଜ୍ଞା।
ମୋ ନାଁ ହେଉଛି ନିପୁ ପ୍ରଧାନ, ଘର ହେଉଛି ବାଉଁଶକଣ। ଆମର ସବୁ ଜିନିଷ ଥିଲା ରଖିଥିଲେ, ସବୁ ପୋଡ଼ି ପାଉଁଶ ହେଇଗଲା।
ଆଜିର ଯେଉଁ ଇନସିଡେଣ୍ଟଟା ହେଇଛି ଭାରି ଅନଫର୍ଚୁନେଟ୍ ଇନସିଡେଣ୍ଟ। ଆଉ ଆମେ ଯାହା ଆମ ତରଫରୁ ବ୍ଲକ ତରଫରୁ ଯାହା ସାହାଯ୍ୟ କରିହେବ ଆମେ ତାଙ୍କୁ କୁକ୍ ଫୁଡ଼୍ ଏବେ ଦେଉଛୁ। ଆଉ ଯାହା ମୁଁ ତହସିଲ ସାଙ୍ଗରେ କଥା ବି ହେଇଛି, ଆଉ ପାଲ ଇତ୍ୟାଦି ଯାହା ବି ତାଙ୍କର ଦରକାର ରିକ୍ୱାରମେଣ୍ଟ ଅଛି, ଆଉ ତାଙ୍କର ଯାହା ମନିଟାରୀ ରିକ୍ୱାରମେଣ୍ଟ ସବୁ ଆମେ ଏନ୍ସିଓର କରିବୁ ଯେମିତି ସେମାନେ ପାଇବେ। ନାଇଁ, ତାଙ୍କର ଫେରିନି, ସେଇ ଲୋକଙ୍କର ଅଛି, ତାଙ୍କର ନାଁ ଅଛି, ଆମେ ତାଙ୍କୁ ଦେବୁ।
ଧର୍ମାନନ୍ଦ ବରାଳ, ଅଧ୍ୟକ୍ଷ, ଭୁବନ ପଞ୍ଚାୟତ ସମିତି। ବାଉଁଶକଣ ତ ନିଶ୍ଚିତ ଭାବରେ ଗତକାଲି ଯେଉଁ ଇନସିଡେଣ୍ଟ ଘଟିଛି ଆମେ ଦୁଃଖିତ, କାରଣ 5ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଏବଂ ଗୋଟିଏ ପରିବାରର ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷପତ୍ର ମଧ୍ୟ ପୋଡ଼ିଯାଇଛି। ଆସନ୍ତା 9 ତାରିଖରେ ବିବାହଘର ଥିଲା ଏବଂ ନାରାୟଣ ପ୍ରଧାନ ଏବଂଙ୍କର ଟିଭି, ଫ୍ରିଜ୍, ଅଲଗା ଜିନିଷପତ୍ର, LED, ସମସ୍ତ ଜିନିଷପତ୍ର ମଧ୍ୟ ପୋଡ଼ିଯାଇଛି। ଆମେ ତହସିଲଦାରଙ୍କ ସହିତ କଥା ହେବୁ। ନିଶ୍ଚିତ ଭାବରେ ସରକାରୀ ସାହାଯ୍ୟ ଯାହା ମିଳିବା କଥା ସର୍ବୋଚ୍ଚ ତହସିଲଦାରଙ୍କୁ କହି ସର୍ବୋଚ୍ଚ ଯେତିକି ଦେଇହେବ ତାଙ୍କୁ ମଧ୍ୟ ସହଯୋଗ କରିବୁ ଏବଂ ଯାହାର ନାମ ଆମର PMAY ଲିଷ୍ଟରେ ଅଛି ତାଙ୍କୁ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ, ଆମର ଯେହେତୁ SC ST, ସେମାନେ ST କାଟେଗୋରୀରେ ଯାଉଛନ୍ତି, ଯେଉଁମାନଙ୍କର ନାମ ଆମର ଲିଷ୍ଟରେ ଅଛି ଆମେ ତାଙ୍କୁ ପ୍ରଥମେ ଦେବୁ ଏବଂ ଯଦି ଆବଶ୍ୟକ ପଡ଼େ ଯେଉଁମାନଙ୍କର ନାଁ ନାହିଁ, ଯଦି BPGରୁ ଘର ଦେଇହେବ ତାଙ୍କୁ ମଧ୍ୟ ଘର ଦେବାକୁ ଆମେ ବ୍ୟବସ୍ଥା କରିବୁ।
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, IY news.